ହୱା ମହଲ ପ୍ୟାଲେସ୍। ଇଏ ହେଲା ଆଜି ତ ସଣ୍ଡେ ଆଉ ଇଏ ତ ସେଇଥିପାଇଁ ବହୁତ ଗହଳି। ତ ଇଏ ପ୍ୟାଲେସ୍ ଆଉ ହେଲି ମୁଁ। ଆକ୍ଚୁଆଲି ଏଠି ଆକ୍ଚୁଆଲି କୋଭିଡ ଅଛି ହେଲା, ମତଲବ କି ଫଟୋ ଭିଡ଼ିଓ ପାଇଁକା ସେମାନେ 50 ଏକ୍ସଟ୍ରା ବଗେରା ଏମିତି କିଛି ନେବେ। ବଟ୍ କିଏ ଶୁଣୁଛି? ସବୁ ଏଠି ମସ୍ତ ତାଙ୍କର ଫଟୋ ଭିଡ଼ିଓ ରିଲ୍ ପୁରା ଅଲଗା ଟାଇପ୍ର ବନେଇବାରେ ଚଲେଇଛନ୍ତି, ଅଲଗା ପ୍ରକାର ବଢ଼ିଆ ଲାଗୁଛି, ମସ୍ତ ବାଲା। ବାପରେ, ଭିତରେ କିଛି ଏଇ ଟାଇପ୍ର ଅଛି। ଆମେ ପୁରା ଖାଲି ସମସ୍ତଙ୍କର ଫଟୋ ଖରାପ କରି କରିକି ଯାଉଛୁ। ସବୁ ଫଟୋ ଅଛନ୍ତି, ମଝିରେ ଆମେ ବସିକି ଯାଉଛୁ। Nice. ସବୁ ତାଙ୍କର ହିଷ୍ଟ୍ରି, ରାଇଟ୍? ବାପରେ, ରାଜ ସିଂହାସନ ଏମିତିଆ ଥିଲା। Do not touch. ଆରେ ବାह, ଏମିତି ହଉଥିଲା ଆଗରୁ। ସେ ଟାଇମ୍ରେ ବି ଥିଲା ରାଜା। ऊपर चलने का रास्ता ମାନେ ଆଚ୍ଛା, ବାह, ଏପଟେ ଏମିତି ଦେଖ, ଦେଖି ବି ପାରିବ। Hall of Heritage Crafts. ହଁ।
ରାଜା ତାଙ୍କ ଡିନର ସେଟ୍ ୟାର, ଇ କେତେ ମିନି ମିନି ମସ୍ତ ବାଲା ଡିନର ସେଟ୍। ଏଇଟା ଆକ୍ଚୁଆଲି ମମି ଦେଖିବା କଥା। ମମି ମନା କରୁଛନ୍ତି ସବୁବେଳେ ଏ ଜିନିଷ ନୋ, ଏ ଜିନିଷ ନାହିଁ ବୋଲିକା। ମମି, ଭଲସେ ଦେଖ ଏ ଜିନିଷ ମୁଁ ଦେଖାଉଛି। ଏଇସବୁ ଜିନିଷରେ ରାଜାମାନେ ବି ସର୍ଭାଇଭ୍ କରୁଥିଲେ। ଦେଖ, ଦେଖ, ଦେଖ। ନାଇଁ, ବାକି ଅଛି ସବୁ କ୍ରକରି, ବଟ୍ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଦେଖୁଛ। ମୋ ମମି କହିବେ, ଏଇଠି କପ୍ ଆଣିକି କ'ଣ କରିବୁ? ବଟ୍ ଜିନିଷଟା ଭାରି ସୁନ୍ଦର ଲାଗୁଛି ତାଙ୍କର ବଢ଼ିଆ। ଆରେ ବାह, ପୁରା ସେଟ୍, ଗୋଟେ ଗୋଟେ ସେଟ୍ ଦିଅନ୍ତିନି ଆମକୁ। ନାଇଁ, ସେଇ ଟାଇମ୍ରେ ବି ଥିଲା ଯେଉଁ କପ୍ରେ ଏମିତି ଫଟୋ। ଏବେ ଫିଲହାଲ ଯେଉଁମାନେ ଯେଉଁ ବର୍ଥଡେ ବଗେରା ଏସବୁରେ ଦିଆହେଉଛି, ବଟ୍ ସେଇ ଟାଇମ୍ରେ ବି ଥିଲା ସେମିତି। ନାଇସ୍, ବହୁତ ବଢ଼ିଆ। ଏବେ ଟିକେ ଫଟୋ ସେସନ୍ କରିବା। ଚାର ଏଇଠି ମିରର ବି ଦେଖାଯାଉଛି। ୱାଓ, ଏଇଟା ବଢ଼ିଆ ଲାଗିଲା ମୋତେ। ଏଇଟା, ଇଏ ବି ବଢ଼ିଆ ଲାଗିଲା। ୱାଓ। ଡ୍ରେସ୍ ଥିଲା ଏଇଟା। ଏଇଟା ତାଙ୍କ ଚେଞ୍ଜିଂ ଇଏ ଥିଲା ନା? ନାଇସ୍। ଏଇ ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ମସଲା ଡବା, ଚେଞ୍ଜିଂ ଇଏ ଥିଲା। ମାନେ ପୁରା ରୁମ୍ ଭର୍ତ୍ତି ହେଇଛି ତାଙ୍କର ତଲୱାର ସହିତ। ମାନିବାକୁ ପଡ଼ିବ। ସୋ ତ ଆମେ ଏବେ ଆସିଛୁ ଆଫତାବ ମହଲ, ଫୈଜଲ ମହଲ, ତେହନିଆତ ମହଲ ଆଉ ଭିଣ୍ଟେଜ୍ କାର୍ ଦେଖିବୁ। ଏଇଟା କ'ଣ ଗଲା? ଚାଉମିନ ତ। ହଁ, ଏମିତି ମାନେ କିଛି ଏଇ ଟାଇପ୍ର ମାନେ ଆସ୍ଥେଟିକ୍ ବାଲା ମହଲ ସବୁ ଅଛି। ତ ଏଇଠି ପୁରା ଗୋଟେ ଜିନିଷ, ଏଇଟା ତ ଥିଲା ମାନେ ହେଉଛି ଯେଉଁ କ'ଣ ମୁସଲମାନ ମାନଙ୍କର ତାଙ୍କର ରାଜା ରାଜୁଡ଼ା ଟାଇମ୍ର କଥା ହେଲା। ଯଦି ଆମର ଓଡ଼ିଆ ଫ୍ୟାମିଲି ଯଦି ଏମିତି ଥାନ୍ତା, ଏ ଘରେ ଏମିତି ଥାନ୍ତା, ମମି କହିଥାନ୍ତା, ଏ ଚାଉଳ ଚୋରି କଲା, ଯା ସେ ଚାଉଳ ଧରିବୁ। ମୁଁ କହିବି, ନ ରାନ୍ଧା ହଉ, ଆଜି ଖାଇବା ବନ୍ଦ। ମୁଁ ଏତେ ବାଟ ଧରି କିଲୋମିଟରଟା ଯାଇକି ଆଣିପାରିବିନି ସେ ଚାଉମହଲରୁ ଚାଉଳ। ତ ଫିଲହାଲ ଏବେ ଅଫତାବ ମହଲ ଚାଲ ଯିବା। ଅଫତାବ ଘର କ'ଣ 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 ସବୁ ରଖିଛନ୍ତି। ବା, ଭଲ ଘର କରିଛନ୍ତି ଟିକେ। କ'ଣ ଇଏ କ'ଣ?
ତାଙ୍କର ଏଠି ବସିବାକୁ ଗୋଟେ ଥିଲା।
ସିଂହାସନ।
ରାଜାଙ୍କ ସିଂହାସନ ଏଇଟା। ଟିକେ ଛାଞ୍ଚୁଣି ଟିକେ ପକେଇଛି ସେଇଠି। ୱାଓ, ଟିକେ ଆମ ଇଣ୍ଡିଆନ୍ ରାଣୀମାନେ ଏମିତି ସବୁ ତାଙ୍କର ସେତେବେଳରେ ରାଣୀ ଆଉ ରାଣୀଙ୍କ ସହେଲି ଏଇ ଟାଇପ୍ର ଥିଲା ସେତେବେଳେ। ଆଚ୍ଛା, ଏବେ ଗ୍ଲାସ୍ କରିଦେଇଛନ୍ତି, ଆଉ ଭିତରକୁ ଯିବାକୁ କିଛି ବାଟ ନାହିଁ। ଏଇଟା ସବୁ ରାଜାଙ୍କର ଇଏ ତାଙ୍କର ପୁରା ଏଇଟା ସରିଗଲା ତାଙ୍କ ଅଫତା ଘର। ଏତେ ବଡ଼ ଘର ନାହିଁ, ମିଡିଲ୍ ଫ୍ୟାମିଲି ବୋଧେ। ଅଧଘଣ୍ଟାକରେ ଘର କରିଦେଇଛନ୍ତି ତାଙ୍କର। ବାସ୍ ସରିଲା ସେଇଠି ଆଗେ କେତେ ଜଣ। ୱାଓ, ଏଇଟା କ'ଣ ତାଙ୍କର? ଏଇଟା କି ଗାଡ଼ି ଏଇଟା? ଏ ଯେଉଁ ଘୋଡ଼ା ଆଗରେ ଘୋଡ଼ା ବନ୍ଧା ହବ, ତାପରେ ଭିତରେ ରାଜା ରାଣୀ ବସିବେ, ସେଇଟା ନା କ'ଣ କହୁଛନ୍ତି ମୁଁ ଜାଣିନି। ହଁ, ସେଇଟା ହିଁ ହେଇଥିବ। ଏଇଟା ତାଙ୍କର ଗ୍ୟାରେଜଟା ହେଲା। ଅଫତାବ ଘର ଭଲ ଥିଲା ଫ୍ୟାମିଲି।
ଅଫଜଲ ମହଲ।
କ'ଣ କି ମହଲ? ଆଫଜଲ ମହଲ। ମାନେ ମୋତେ ଲାଗୁଛି ଯେ ମାନେ ଭାଇ ଭାଇ ବୋଧେ ହେଲା। ଅଫଜଲ ଘର ଯେ ବୋଉ କହିବ।
ସେ ଅଫତାବ ଭାଇ।
ଅଫଜଲ, ହଁ। ତାପରେ ଆଉ କ'ଣ କ'ଣ ଥିଲା ଭୁଲିଗଲି ତାଙ୍କର। ଏମିତି ଆଉ ଏମିତି କଥା। ଆଉ ତାର ଅଫଜଲ ଘର କଥା ବୋଉ କହିବ। ଆଉ ସରିଗଲା, ଗଲୁ ଧରିକି ଆସିବୁ ଲୁଣଟା, ମୁଁ ଯାଇପାରିବିନି। ବା ଦେଖ, ତଳଟା ବଢ଼ିଆ କରିଛନ୍ତି ତାଙ୍କର। ହେଲେ ସବୁ ବନ୍ଦ କରିଦେଇଛନ୍ତି। ବା, ବଢ଼ିଆ ବଢ଼ିଆ କିଛି। ୟାଙ୍କର ଟିକେ, ତାଙ୍କର ଅଫଜଲ ଘର ଟିକେ ଭଲ ଘର ହଁ ନା? ତାଙ୍କର ଭଲ ଫ୍ୟାମିଲି, ତାଙ୍କର ଉପରେ ରହୁଛନ୍ତି ପରା ଲାଗୁଛି। ଅଫଜଲ ଘର ଭଲ ଖାନଦାନ ଟିକେ, ତାଙ୍କ ଭଲ ଟିକେ ପଇସା ଭଲ, ସେଥିପାଇଁ ଭିତରୁ ଏଣ୍ଟ୍ରି କରୁନାହାନ୍ତି। ଭିତରେ ଫ୍ୟାନ୍ ଫ୍ୟାନ୍ ଲଗେଇକି ବସୁଛନ୍ତି। ମାନେ ସୋଫା ଫୋଫା ବଢ଼ିଆ ପକେଇଛନ୍ତି। ଅଫତାବ ଘର ଲୋ ମିଡ଼ିଲ୍ କ୍ଲାସ୍, ତାଙ୍କର ଅଧଘଣ୍ଟାରେ ଘର କରିଦେଇଛନ୍ତି। ଏନିୱେଜ୍, ଛାଡ଼, ଆମକୁ କ'ଣ ଭାଇ, ଆମେ ତ ଟିକେଟ୍ କାଟିକି ପଶୁଛୁ, ତାର ମସ୍ତ ଇନକମ୍ ହେଉଥିବ। ଏପଟେ ବି ହେଲେ କ'ଣ ଗେଟ୍ ବନ୍ଦ କରିଦେଇଛନ୍ତି। ଆଉ ଦେହରେ ଫୁଏଲ୍ ନାହିଁ। ହଉ, ଏବେ ଯିବା ତାଙ୍କର ଯେଉଁ ଗାଡ଼ି ରଖିଥିଲେ, କାର୍ କଲେକ୍ସନ୍, ତାକୁ ଦେଖିବା। ୱାଓ, ବହୁତ ସୁନ୍ଦର। ତାର ଗାର୍ଡେନ୍ ସବୁ ତାଙ୍କର ବନ୍ଦ କରିଦେଇଛନ୍ତି, ଦେଖୁନ। ଏଇଟା ତାର ଫ୍ରଣ୍ଟରେ ୱାଟର ଫାଉଣ୍ଟେନ୍ ଅଛି। ଏବେ ଯିବା ତାଙ୍କ ରୋଷେଇ ଘର ଦେଖିବା, କାର୍ ଇଏ ଦେଖିବା। ହଉ ଆଉ ସୋ ଏବେ ଟାଇମ୍ ଆମର ଭିଣ୍ଟେଜ୍ କାର୍ ଆଉ ବଗିଖାନା ଦେଖିବା। ଏଇଟା ହେଲା ଏଣ୍ଟ୍ରାନ୍ସ 10। ଚାଲ, କ'ଣ କ'ଣ ଗାଡ଼ି ତାଙ୍କ ରଖିଛନ୍ତି ଏଣ୍ଟ୍ରାନ୍ସ ପୂର୍ବରୁ। ଓ ମାଇ ଗଡ୍, ଇସ୍, ବଢ଼ିଆ ଲାଗୁଛି। ଏଣ୍ଟ୍ରି କରୁ କରୁ ଗୋଟେ ସୁନ୍ଦର ଗାଡ଼ି ଦେଖା ଆଖି ସାମ୍ନାରେ।
ପାଣି ପିଇବା।
ନା, ହଁ ଚାଲ, ହଁ ଟିକେ ପାଣି ପିଇଦେବା। ତାଙ୍କ ଏଇଠି ତାଙ୍କ ଗାଡ଼ି ଯେଉଁଠି ଦେଉଛନ୍ତି, ଗାଡ଼ି ଦେଖିବା ପୂର୍ବରୁ ଆଗ ପାଣି ପିଇଦିଅ, ତାକି ଡିହାଇଡ୍ରେସନ୍ ନ ହେଇଯିବ, ନହେଲେ କଲର୍ ବ୍ଲାଇଣ୍ଡ ହେଇଯିବ, ଗାଡ଼ି କଲର୍ ହିଁ ଦେଖିପାରିବନି। ତ ସେଥିପାଇଁ ତା ପୂର୍ବରୁ। ସୋ ଏଇଠୁ ଷ୍ଟାର୍ଟ ହେଲା ଆମର କାର୍ କଲେକ୍ସନ୍। ଇଏ ହେଲା 1912ର ରୋଲ୍ସ, ସରି, କ'ଣ ଏଇଟା? Rolls Royce Silver Ghost. Oh my God, ଇଏ 1906ର Napier type L76, 40 HP. Oh wow, ଏଇଟା ବଢ଼ିଆ ଲାଗୁଛି। ଇଏ ବି 1906ର Napier type L76, 40 HP. ଦେଖାଯାଉନି ଠିକ୍ ସେ।
ଜମ୍ପ କର, ଜମ୍ପ କର, 1 2 3, वो निकाल कर। 1952ର ଇଏ ଗୋଟେ। अरे ଏଇଟା, ये तो बहुत सुंदर है। हाँ, ଦେଖ ଏଇଟା ହୋଲସେଲ ନାଇସ୍। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ସେଇଠି ତ ଓଭରଅଲ୍ ତାଙ୍କର ମେହତାବ ଫେଜଲ ଯିଏ ବି ତାଙ୍କର ଟିକେ ଗାଡ଼ି ବହୁତ ଭଲ ରଖିଛନ୍ତି। ଏବେ ତାଙ୍କର ଦେଖିବା ସାଇକେଲ ହେଲା। ତାର ଏଇଟା ସାଇକେଲଟା, ଏଇଟା ଟଲିଟା, ଏଇଟା ସ୍କୁଟର, ଏଇଟା ବୁଲେଟ। ଆରେ ବାହ, ତାରକ ମେହତା ଉଲ୍ଟା ଚଷମାର ନେଇ ଆସିଛନ୍ତି ଭିଡ଼େର। ସୁନ୍ଦର, ଅତି ସୁନ୍ଦର। ତ କିଛି ଏମିତିଆ ଥିଲା କଲେକ୍ସନ୍ ତାଙ୍କର ଗାଡ଼ିର। ଭଲ ଭଲ ଗାଡ଼ି କଲେକ୍ସନ୍ ରଖିଛନ୍ତି। ଆଉ ଏଇଟା ହେଲା ବଗି ଘର। ବଗି ଯେଉଁ ଆଗରେ ଘୋଡ଼ା ଲଗେଇକି ଦେନ୍ ଯେଉଁ ପଛରେ ଯେଉଁ ବଗି ଥାଏ, ସେଇ ଘର। ପଇସା ଥିଲା ମସ୍ତ ତାଙ୍କର। ଏଇଟା ହେଲା ବଗି ଘର ତାଙ୍କର। ଏଇଠି ଯେତେବେଳେ ବୋର୍ ହଉଥିବେ, ଏଇଠି ବସୁଥିବେ ତାଙ୍କର, ନାଇଁ ଚା ଫା ଟିକେ ଟି ଫି ପିଉଥିବେ, ଗାଡ଼ିକୁ ଦେଖୁଥିବେ। ଅନ୍ଧାଧୁନ ପଇସା ଥିଲା ୟାର, ମାନିବାକୁ ପଡ଼ିବ। ଏଇଟା ମୋତେ ଭାରି ବଢ଼ିଆ ଲାଗିଲା। ମେହଲ ଯେତେବେଳେ ତାଙ୍କର ମାନେ ଚାଲିଥିଲା, ଯେତେବେଳେ ତାଙ୍କର ମାନେ କ'ଣ ରାଜ୍ୟ ରାଜ ଚାଲିଥିଲା, ସେମାନେ ଯେତେବେଳେ ମାନେ ଆକ୍ଚୁଆଲି ପ୍ରପର୍ ରାଜା ରାଣୀ ଏମିତି ସେମିତି ରହୁଥିଲେ, ତ ସେଇ ଟାଇମ୍ର ମାହୋଲ କିଛି ଅଲଗା ହିଁ ଥିଲା, ପୁରା ଅଲଗା ପ୍ରକାର ଥିଲା। ଇଚ୍ଛା ହେଉଥିଲା ଗାଡ଼ି ବାହାର କରିକି ଚାଲ, ଘୋଡ଼ା ନେଇକି ଚାଲ। ୱାଓ, ଏଠି ଫଟୋ ସୁଟ୍ ଚାଲିଛି। ସୋ ଗାଇସ୍, ଆଜି ଏଇଠି ଏଣ୍ଡ କରିବା ଆମର ମାନେ ଯେଉଁ ଯାହା ବି ଚାଉ ମହଲ, ଅଫଜଲ ମହଲ, ତାପରେ ଅଲତାଫ ମହଲ, ଅଲତାଫ ତ ନା, ଅଫଜଲ, ତାଙ୍କର ଭିଣ୍ଟେଜ୍ କାର୍ କଲେକ୍ସନ୍ ହେଇଗଲା, ବଗି ଘର ହେଇଗଲା। ଆଉ ତାଙ୍କର ଦେଖିବା ମାନେ ସୁନ୍ଦର ସୁନ୍ଦର କ'ଣଟା ଦେଖିଲେ ଆମେ ତ, ହଁ, ତାଙ୍କର ଡାଇନିଂ ସେଟ୍ ବଗେରା ସବୁ ଦେଖିଦେଲେ, ତାଙ୍କର କେମିତି ମାନେ ଡାଇନିଂ ଟେବଲ୍ ବି ଦେଖିଦେଲେ, ଷ୍ଟଡି ଟେବଲ୍, ତାଙ୍କ ଡ୍ରେସ୍ ଆଦି ସବୁ ଦେଖିଦେଲେ। ମୁଁ the end. ମସ୍ତ, ବଢ଼ିଆ ଥିଲା। ଫିର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଆଉ ଗୋଟେ ମହଲ ଆକ୍ଚୁଆଲି ବନ୍ଦ ଅଛି ତାଙ୍କର, ମେହତାବ ମହଲ।